ଜୟ ଶ୍ରୀରାମ। ମୁଁ ସତ୍ୟଜିତ ନାୟକ, ବଜରଙ୍ଗ ଦଳ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକର୍ତ୍ତା।
ଆଜି
ଆମେ ଗଣମାଧ୍ୟମରୁ ସୂଚନା ପାଇଲୁ ଯେ ଆମ ଏସ୍ପି ଅଫିସରେ ଯେଉଁ ଅଛନ୍ତି ଥିଲେ, ଯେଉଁ କାର୍ଯ୍ୟରତ ଥିଲେ ବାବୁ ଖାନ, ସେମାନେ ବହୁ ହିନ୍ଦୁ ଝିଅମାନଙ୍କ ସହିତ ଧର୍ମ ପରିବର୍ତ୍ତନକୁ ନେଇକରି ସେମାନେ ହିନ୍ଦୁ ଝିଅଙ୍କ ସହ ସମ୍ପର୍କ ରଖିଛନ୍ତି। ତେଣୁକରି ତାଙ୍କୁ ସସ୍ପେଣ୍ଡ କରାଯିଲେ ହେବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଦାବିପତ୍ର ଦେଲୁ ଏସ୍ପିକୁ। ତେଣୁ ସେ ଆମକୁ କହିଲେ।
କ'ଣ ଏସ୍ପି କହିଲେ?
ଆଜ୍ଞା,
ଏସ୍ପି କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଏସ୍ପି ଆପଣଙ୍କୁ କହିଲେ ସେ ସସ୍ପେଣ୍ଡ ହେଉଛନ୍ତି, ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ବେସରକାରୀ ଅନୁସାରେ କେମିତି ତାଙ୍କର ଦଳ କି ତାଙ୍କର କିଏ ତାଙ୍କର ପ୍ରହସନ ଦେଉଛି, ଲଭ ଜିହାଦ ଯେଉଁଟା କହୁଛନ୍ତି, ତାଙ୍କର ଯେଉଁଟା ଲଭ ଜିହାଦ କୁହାଯାଉଛି, ସେଇ ଜିନିଷ କରିକି ଆଉ କେଉଁ ଝିଅ ଅଲଗା ତାଙ୍କ ଜାତିର ଆଉ କେହି ନାହାନ୍ତି, ତାଙ୍କ ସ୍ତ୍ରୀ ଘରେ ସୁରକ୍ଷିତ ଭାବରେ ଅଛନ୍ତି। ଆମର ହିନ୍ଦୁ ଝିଅମାନଙ୍କୁ ପୁରା ହିନ୍ଦୁ ହେଇକି ହାତରେ ବଳା ବାନ୍ଧି ଜଗନ୍ନାଥଙ୍କୁ ପୂଜି ମିଛରେ ପ୍ରହସନ କରି ସିଏ ଯେଉଁ ରେଟ୍ରେ ଝିଅମାନଙ୍କୁ ଯେଉଁ ମାନେ ଅତିରିକ୍ତ ହେଲା, କାହା ଟେବୁଲ୍ ଉପରୁ କିଏ ପାନ ଗୁଟକା, କାହା ଅଫିସର ଟେବୁଲ୍ ଉପରୁ ପାନ ଗୁଟକା ବାହାରେ, କିନ୍ତୁ ତାଙ୍କ ଟେବୁଲ୍ ଉପରୁ ନିରୋଧ ବାହାରୁଛି। ମାନେ ଭାବିବ ଯେ ସେଥିରେ 100 କ'ଣ 100 କ'ଣ ଗୋଟେ ଥିଲା, କ'ଣ 100 ମେଡ଼ିସିନ ନା କ'ଣ ସେଇଟା ଗୋଟେ କରନ୍ତି, ତାକୁ ବି ମେଡ଼ିସିନ କରୁଛି। କିଏ ପାନ ଗୁଟକା ଖାଉଛି କିନ୍ତୁ ସିଏ ସେଇଟା ରଖୁଛନ୍ତି। ତାହେଲେ ମାନେ ଭାବନ୍ତୁ କେଉଁ ରେଟ୍ରେ ଟାର୍ଗେଟ୍ କରିଛନ୍ତି ସେମାନେ ଆମ ହିନ୍ଦୁ ସମାଜକୁ ନଷ୍ଟ କରିବା ପାଇଁ। ଏଇଟାକୁ ଏସ୍ପିଙ୍କ ନଜରକୁ ଆସିନଥିଲା, ଗଣମାଧ୍ୟମରେ ସେଇଟା ପ୍ରସାରିତ କରାଗଲା। ତାଙ୍କର ମା ବାପା ଆସିଲେ, ଆମକୁ ବି ସାହାଯ୍ୟ ମାଗିଛନ୍ତି, ଆମେ ସାହାଯ୍ୟ କଲା। ତ ଏମିତି ତାଙ୍କୁ ପ୍ରେସରାଇଜ୍ କରାଗଲା ଯେ ସେ ଲାଷ୍ଟକୁ କୋର୍ଟରେ ବି ମିଛ କହିବା ପାଇଁ ବାଧ୍ୟ ହେଲେ। ତ ଆମେ ଏସ୍ପିଙ୍କ ଆଜି ଦାବିପତ୍ର ଏଇଆ ଦେଲୁ ଯେ ତାଙ୍କର ଯେଉଁ ସସ୍ପେଣ୍ଡ ନେଇଛନ୍ତି ତାଙ୍କୁ ଚାକିରିରୁ ପୁରା ନିଲମ୍ବିତ କରାଯାଉ ବୋଲି ଆମ ଦାବି ଥିଲା।
ତ ଦୀର୍ଘ ଦିନ ହେଲାଣି ପୋଲିସ ବିଷୟ ଆପଣ କେମିତି ଜାଣିଲେ?
ଆମର ଯେତେବେଳେ ଦେଖିଲେ ଗଣମାଧ୍ୟମରେ ତାଙ୍କ ମା ବାପା ଯେତେବେଳେ ଆସି ଗଣମାଧ୍ୟମକୁ ଅପୋଜ କଲେ, ଯେ କହିଲେ ଯେ ଏ ଜିନିଷ ଚାଲିଛି ବୋଲି, ଆମେ ସେଇଟା ଇନଭେଷ୍ଟିଗେସନ୍ କଲାବେଳକୁ ଅଫିସର ତା ମାନେ କ'ଣ କି ଗୋଟେ ଜିନିଷ ଜଣେ ଅଫିସର ଯେତେବେଳେ କାର୍ଯ୍ୟ କରୁଛି ତାକୁ କ'ଣ ସମସ୍ତେ ସବୁ ଜିନିଷ ନଜର ରଖିଛନ୍ତି କି? କିଏ ଲୁଚି ଛୁପି ଗଲା, କିଏ ଗୁଣିଗାରେଡ଼ି କରି ଗଲା। ସେମାନେ ଏମିତି କରିଛନ୍ତି ପ୍ଲାନ୍ ଯେ ତାଙ୍କୁ ଝିଅମାନଙ୍କୁ ଏମିତି ଗୁଣିଗାରେଡ଼ି କରିଦେଉଛନ୍ତି, କିଛିଟା ହାତରେ ବୋଳି ଦେଉଛନ୍ତି ଯେ ସେମାନେ ଅଟୋମେଟିକ୍ ତାଙ୍କ ପ୍ରତି ପୁରା ଲୋଭାୟିତ ହେଇଯାଉଛନ୍ତି। ତ ସିଏ ଅଟୋମେଟିକ୍ ହେଇଯାଉଛି, ତାଙ୍କ କରି ଝିଅ ବି କମ୍ପ୍ଲେନ୍ କରୁନଥିଲା। ତ ଗୋଟେ ଝିଅ ଏଥିରୁ ଖସିକି କହିବାରୁ ହିଁ ଏଥିରୁ ମାନେ ମାଟି ଖୋଳୁ ଖୋଳୁ ମହାଦେବ ବାହାରିଲେ।
ତାପରେ ଅନ୍ୟପଟେ ଗୋଟେ ଶୁଣିବାକୁ ମିଳିଛି ଟଙ୍କା ଆଦାୟ କରିବାରେ ମଧ୍ୟ ମାହିର ଥିଲେ ବାବୁ ଖାନ।
ହଁ, ଆଉ ଗୋଟେ ସବଜେକ୍ଟ ଥିଲା ସେଇଟା ଆପଣଙ୍କର ଧରାଯାଉ ଆପଣଙ୍କ ଘର କାଲି ରେଡ଼୍ ହେଲା, ଗୋଟେ ବଡ଼ ବଡ଼ ଅପରାଧୀ ଯେଉଁମାନେ ତାଙ୍କ ଘରେ ରେଡ଼୍ କରାଗଲା, ତାଙ୍କ ସ୍ତ୍ରୀଙ୍କ ନମ୍ବର ନେଇ ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଜବରଦସ୍ତି କରି ସେସବୁ ପ୍ରହସନ ତାଙ୍କ ସାଙ୍ଗରେ କରି ନିଜ ସ୍ତ୍ରୀଙ୍କୁ ସାଇଡ଼୍ରେ ରଖି ପାଖରେ ବୁର୍ଖା ପିନ୍ଧେଇ ଅଲଗା ସ୍ତ୍ରୀଙ୍କ ସାଙ୍ଗରେ ନମ୍ବର ଆଣି ସମ୍ପର୍କ ରଖିକି ତାଙ୍କ ସାଙ୍ଗରେ ପୁରା ଖରାପ।
ପରିଚୟଟା ଦେବେ।
ଜୟ ଶ୍ରୀରାମ। ମୁଁ ସତ୍ୟଜିତ ନାୟକ, ବଜରଙ୍ଗ ଦଳ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକର୍ତ୍ତା।
ଆଜି ଏସ୍ପି ଅଫିସ ଦ୍ୱାରସ୍ଥ ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି?
ଆମର ଯେଉଁ ଏସ୍ପି ଅଫିସରେ ଥିଲେ କନେଷ୍ଟବଳ ବାବୁ ଖାନ ନାମକ ଜଣେ ବ୍ୟକ୍ତି, ଆମେ ସୂଚନା ଗଣମାଧ୍ୟମରୁ ପାଇଲୁ ଯେ ସେ ବହୁ ହିନ୍ଦୁ ଝିଅମାନଙ୍କ ସହିତ ପ୍ରେମ ସମ୍ପର୍କ ନେଇ ତାକୁ ଶାରୀରିକ ସମ୍ପର୍କ ରଖିଛନ୍ତି, ଧର୍ମ ପରିବର୍ତ୍ତନ କରିବାକୁ ଇଏ କରିଛନ୍ତି।
ତାଙ୍କର ସଂସାରିକ ଅଛି, ତାଙ୍କ ପତ୍ନୀ ଅଛି, ଛୁଆ ବି ଅଛନ୍ତି। ଇଏ ହିନ୍ଦୁ ଯେଉଁ ଟାର୍ଗେଟ୍ ଅଛନ୍ତି, ଏଇଟା କ'ଣ? ଏଇଟା କେବଳ କ'ଣ
ଏଇଟା କେବଳ ଧର୍ମ ପରିବର୍ତ୍ତନ, ସେମାନେ ତାଙ୍କ ଇଏ କରିବେ, ତାଙ୍କ ଧର୍ମକୁ କେମିତି ବଢ଼େଇବେ।
ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାପରେ
ଆଉ ଦୃଢ଼ ଖାଲି ସସ୍ପେଣ୍ଡ କରାଯିଲେ ହେବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଦାବି କରୁଛୁ।
ଆଗାମୀ ଯଦି ନିଷ୍ପତ୍ତି କିଛି ନ ନେଲେ କ'ଣ କରିବେ ଆପଣ?
ଆମେ ବଜରଙ୍ଗ ଦଳ ପୁରା ଅକଚକ ଜାମ୍ କରିବ ଜଗତସିଂହପୁରରେ।
ମୁଁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା।
ଆଉ ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ଥିଲା ଅଭିଯୋଗ?
ଅଭିଯୋଗ ଏଇଆ ଥିଲା ଯେ ଆମର ଯେଉଁ ବାବୁ ଖାନ ଅଛନ୍ତି, ଏତେ ବଡ଼ ମହାନ ବ୍ୟକ୍ତି ସେ, ଯିଏକି ବାବୁ ଖାନ ଯିଏକି ଏତେ ମହାନ ବଡ଼ ବ୍ୟକ୍ତି, କେବଳ ହିନ୍ଦୁ ଝିଅଙ୍କ ଉପରକୁ, ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ୍ ରଖି ସେମାନଙ୍କ ସାଙ୍ଗରେ ଲଭ ଜିହାଦ ଯେଉଁଟାକ ତାଙ୍କର ଅଛି, ଯେମିତିକି ଲ୍ୟାଣ୍ଡ ଜିହାଦ, ଲଭ ଜିହାଦ, ଏସବୁ ଜିହାଦ, କେବଳ ଓନ୍ଲି ହିନ୍ଦୁ ଝିଅ, ଆଉ କେହି ନାହାନ୍ତି। ତାଙ୍କ ସ୍ତ୍ରୀ ଘରେ ତାଙ୍କର ସୁରକ୍ଷିତ ଅଛନ୍ତି ବୁର୍ଖା ପିନ୍ଧି, କିନ୍ତୁ ଆମ ହିନ୍ଦୁ ଝିଅ ସାଙ୍ଗରେ ମିଛ ଛଳନା କରି ଜଗନ୍ନାଥଙ୍କୁ ପୂଜି ମିଛ ବାହାନା ଦେଖେଇ ତାଙ୍କୁ ଲୋଭାୟିତ କରି ଗୁଣିଗାରେଡ଼ି କରି ଏସବୁ ଜିନିଷକୁ ବହୁତ ମାତ୍ରାରେ ଚାଲିଥିଲା ଲଭ ଜିହାଦ। ତ ସେଇ ଯେଉଁ ଜିନିଷ ଆମେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ଏ ଜିନିଷ ଜାଣିଲୁ ଯେ ଧୀରେ ଧୀରେ ଯେମିତି ଆମର କହନ୍ତି ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲେ, ସେଇ ଟାଇପ୍ର କିଛି ହେଲା ପରେ ଆମେ ଜାଣିଲୁ। ଆମେ ଜାଣିଲା ପରେ ଏସବୁ ଜିନିଷ ଯେତେବେଳେ ଗଣମାଧ୍ୟମରେ ତାଙ୍କ ମା ବାପା ଆମକୁ କହିଲେ କି ଆମକୁ ଟିକେ ସାହାଯ୍ୟ କରନ୍ତୁ ବୋଲି, ସେଇଟାକୁ ହେଇକି ତାଙ୍କୁ ନିଲମ୍ବିତ କରାଯାଇଥିଲା। ଏବେ କ'ଣ କରିଛନ୍ତି ସେମାନେ ଯେ ସେଇ କେସ୍ଟାକୁ ତାଙ୍କୁ ଚପେଇବା ପାଇଁ ତାଙ୍କ ମା ବାପାଙ୍କୁ ଧମକା ଧମକି କରି ବନ୍ଧୁକ ଦେଖେଇ ୟାକୁ ଦେଖେଇ ତାକୁ ଦେଖେଇକି।
ପଇସା ଲୋଭାୟିତ କରି ତାଙ୍କୁ କେସ୍ଟାକୁ ଡିସମିସ୍ କରିବା ପାଇଁ ଚାହୁଁଛନ୍ତି। ଯେ ଆମେ ଆଜି ଦାବିପତ୍ର ଏସ୍ପିଙ୍କୁ ସେଇଆ ଦେଲୁ ଯେ ଆମେ ଆପଣଙ୍କ ତରଫରୁ ଏତିକି ଚାହୁଁଛୁ ଯେ ସେ ଯେମିତି ଚାକିରିରୁ ନିଲମ୍ବିତ ହେଉ, ଏଭଳିଆ ଅପରାଧୀଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ଉପରେ। ହଁ, ସେଇଟା ତ ଗୋଟେ ବଡ଼ ଟପିକ୍ ଯେ ଯେତେବେଳେ ଯାଉଥିଲା ବାବୁ ଖାନ ଧରାଯାଉ ଗୋଟେ ଅପରାଧୀ ଘରକୁ, ତାଙ୍କୁ ମିଛରେ କହିକି ଆମେ ସ୍ପେଶାଲ ବ୍ରାଞ୍ଚରୁ ଆସିଛୁ, ଆମେ ଆମ ଏନକାଉଣ୍ଟର ସ୍ପେଶାଲିଷ୍ଟ କହିକି ତାଙ୍କ ସ୍ତ୍ରୀଙ୍କ ନମ୍ବର ଆଣି ତାଙ୍କୁ ଛାଡ଼ିଦେବା ପାଇଁ ପ୍ରଲୋଭନ ଦେଖେଇ ତାଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖି ତାଙ୍କୁ ବହୁତ ହାରାସମେଣ୍ଟ କରୁଥିଲା, ଯେଉଁଟାକି ଏବେ ସେଇଟାକୁ ଆମେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିଙ୍କୁ ସେଇଟାକୁ କୁହାଯାଉଛି। ତ ଏସ୍ପି ସେଇଟା ତଦନ୍ତ କରନ୍ତୁ, ତା ବିଷୟରେ ଆମକୁ ଟିକେ ପୁରାପୁରି ଖୁଲାସା କରାଯାଉ।